ପ୍ରବାସୀ ଓଡ଼ିଆଙ୍କୁ ମନୋରଞ୍ଜନର ବୁଷ୍ଟର ଡୋଜ୍ ଦେବାକୁ ଆମେରିକା ଅଭିମୁଖେ ଉଡ଼ାଣ ଭରିଛି ତରଙ୍ଗ ପ୍ଲସ୍ ଟିମ୍। ଜୁଲାଇ 2 ତାରିଖରେ ଆମେରିକାର କାଲିଫର୍ଣ୍ଣିଆରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସେଥିରେ ଯୋଗଦେଇ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବାକୁ ତରଙ୍ଗ ପ୍ଲସ୍ ଟିମ୍ ନୂଆଦିଲ୍ଲୀରୁ ଆମେରିକା ଯାଇଛି। ଦେଖନ୍ତୁ ସେଠାରେ କେମିତି ଚାଲିଛି ସେଲିବ୍ରେସନ୍। ଦେଖନ୍ତୁ କେମିତି ଧିନ୍ ତାନାନାନା ନାଚୁଛନ୍ତି ଅର୍ଚ୍ଚିତା ଓ ଏଲିନା। ତରଙ୍ଗ ପ୍ଲସ୍ ପକ୍ଷରୁ ଏହି କାର୍ଯ୍ୟକ୍ରମର ନାଁ ରହିଛି ରଙ୍ଗ ତରଙ୍ଗ।
ଆମେ ଆସିଛୁ ତରଙ୍ଗ ପ୍ଲସ୍ର ଗୋଟେ ବହୁତ ହି ସୁନ୍ଦର ଇଭେଣ୍ଟ, ରଙ୍ଗ ତରଙ୍ଗର ଇଭେଣ୍ଟ ଅର୍ଗାନାଇଜ୍ ହେଇଛି ଏଇଠି। ଆମେ ପରଫର୍ମ କରୁଛୁ ଏଇଠି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ତରଙ୍ଗକୁ ରିପ୍ରେଜେଣ୍ଟ କରୁଛୁ, ତରଙ୍ଗ ପାଇଁ କରୁଛୁ। I think ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୋର ସୋଲୋଟା ହେଉଛି ଚଗଲା, ଆଉ ତା ସାଙ୍ଗରେ ଅଛି ନାହିଁ ମୋ ପାଦେ ଆଜି ଘୁଙ୍ଗୁର। I think iconic songs. ସେଇଟା ମୋର ସୋଲୋ ପରଫର୍ମାନ୍ସ ରହିଛି। ବହୁତ କଷ୍ଟ କରିବାକୁ ପଡ଼ିଛି, because ଯେତେବେଳେ ଆମକୁ ନିଜ ନିଜ ମାଟିକୁ କେଉଁଠି ରିପ୍ରେଜେଣ୍ଟ କରିବାର ଥାଏ, ବହୁତ କିଛି, ବହୁତ ନିଜକୁ ଏଫର୍ଟ ଦେବାକୁ ପଡ଼େ, ଆଉ ସେଇଟା ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ତାପରେ ଗୋଟେ ସରପ୍ରାଇଜିଂ ଡୁଏଟ୍ ରହିଛି ମୋର ଆଉ ଅର୍ଚ୍ଚିତାଙ୍କର। I think ଆପଣମାନେ ଯେତେବେଳେ ପରଫର୍ମାନ୍ସ ଦେଖିବେ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଣ୍ଡ ଗୀତଟି ମୋର ଭେରି ଭେରି ଫେଭରେଟ୍, ଯେଉଁଟାକି ତରଙ୍ଗ ଅରିଜିନାଲ୍ସ, କୁହୁ କୁହୁ। ତ ଆପଣମାନେ, ହୋପ୍ କରୁଛି ଆପଣମାନଙ୍କୁ ଆମ ଡୁଏଟ୍, ପ୍ରଥମ ଥର ଆମମାନଙ୍କର ମୁଁ କାହା ସହିତ ଡୁଏଟ୍ କରୁଛି ଅର୍ଚ୍ଚିତାଙ୍କ ସହିତ, ଆଣ୍ଡ ମୋତେ ତାଙ୍କ ସହିତ କରିବାର ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, I Hope ମୁଁ ବେଷ୍ଟ ଦେଇପାରେ ତାଙ୍କ ପରଫର୍ମାନ୍ସରେ, ମାନେ ଆମ ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସରେ, ଆମ ଦୁଇ ଜଣଙ୍କର ଏଫର୍ଟ ପାଇଁ ପରଫର୍ମାନ୍ସଟି ବହୁତ ହି ସୁନ୍ଦର ଲାଗୁ। ଦେନ୍ ସବ୍ୟଙ୍କ ସହିତ ଗୋଟେ ଡୁଏଟ୍ ଅଛି, ଆଣ୍ଡ ଦେନ୍ ଗୋଟେ ଗ୍ରୁପ୍ ପରଫର୍ମାନ୍ସ ଅଛି, which we are dedicating this to COVID warriors. So I think ଏଇ ସୁନ୍ଦର ଇଭେଣ୍ଟଟିକୁ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ତରଙ୍ଗରେ।
ଏହି ଟିମ୍ରେ ଓଡ଼ିଶା ଟେଲିଭିଜନ ଲିମିଟେଡ୍ର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀଙ୍କ ସହ ଅର୍ଚ୍ଚିତା ସାହୁ, ସବ୍ୟସାଚୀ ମିଶ୍ର, ଏଲିନା ସାମନ୍ତରାୟ, ବୁଧାଦିତ୍ୟ ମହାନ୍ତି, ସୋମନାଥ ପଣ୍ଡା, ସରୋଜ କୁମାର ନାୟକ, ଅଳକା ଶତପଥୀ, ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ, ଶାନ୍ତନୁ କୁମାର ସିଆ ଓ ଜୋଜୋଙ୍କ ସମେତ ବହୁ କଳାକାର ସାମିଲ ହୋଇଛନ୍ତି। ଏକ ଭିଡିଓ ବାର୍ତ୍ତା ଜାରି କରି ସବ୍ୟସାଚୀ କହିଛନ୍ତି, କାଲିଫର୍ଣ୍ଣିଆରେ ଏକ ଧମାକାଦାର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ବାର୍ଷିକ ଉତ୍ସବରେ ତରଙ୍ଗ ପ୍ଲସ୍ ଟିମ୍ ଏଣ୍ଟରଟେନମେଣ୍ଟର ଏକ ନୂଆ ଧମାକା କରିବାକୁ ଯାଉଛି। ପୁରା ଟିମ୍ ପ୍ରବାସୀ ଓଡ଼ିଆଙ୍କ ସହ କନେକ୍ଟ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ସବ୍ୟସାଚୀ।
ଅନଲାଇନ୍ ରିହର୍ସାଲ୍ସ ଚାଲିଛି।
ଗୋଟେ କନଫ୍ୟୁଜନ କ'ଣ ଅଛି କି?
କୋରିଓଗ୍ରାଫର ଅଛନ୍ତି ଓଡ଼ିଶାରେ, ଆଉ ବର୍ତ୍ତମାନ ଏଇଠି ଯେଉଁ ରିହର୍ସାଲ୍ ଚାଲିଛି, ଗଜରାଜ ଆକ୍ଚୁଆଲି ତିନିଥର ପଶିଯାଇଛନ୍ତି। ଏମାନେ ଆଗରୁ ଜାଣିଥିଲେ ଗଜରାଜ ଦୁଇଥର ଆସୁଛନ୍ତି ବୋଲି, ତିନିଥର ଯେହେତୁ ଆସିଯାଇଛନ୍ତି, ବର୍ତ୍ତମାନ କ'ଣ କରିବେ ଟିକେ କନଫ୍ୟୁଜନ୍ ଅଛି ସେଇଠି।
Hopefully we are doing okay. To the expectation we will try to match.
Yeah, and we are very excited.
We are sharing the stage with Archita, which is a big dream come true. Yeah, that's true. With the support of Leena Madam and Bidhu sir.
Okay ma'am, ଆପଣ
ମତେ ବି ବହୁତ ଭଲ ଲାଗୁଛି, ଏତେ ବଢ଼ିଆ ସୁନ୍ଦର ଗୋଟେ ଟିମ୍ ପାଇଛି, କାହିଁକିନା ଓଡ଼ିଶାରେ ଆମେ ଯେଉଁମାନଙ୍କ ସହିତ ରେଗୁଲାର ପରଫର୍ମ କରୁଛି ସବୁବେଳେ ଇଜି ହେଇଯାଏ, ଯେଉଁମାନଙ୍କ ସହିତ ବହୁତ ଦିନ ହେଲାଣି କାମ କରୁଛି। ଆଜି ଗୋଟେ ଘଣ୍ଟା ଭିତରେ ମୋତେ ଲାଗୁଛି ବୋଧେ ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରୁଛି। ତ ବହୁତ ବଢ଼ିଆ ଲାଗୁଛି, ସମସ୍ତଙ୍କ କୋଅପରେସନ୍ ବି ରହିଛି, ସବୁ ବହୁତ ଭଲ ଲାଗୁଛି।
କରୋନା କାଳରେ ଯେତେବେଳେ ସାରା ରାଜ୍ୟ ଅଣାୟତ୍ତ ହୋଇପଡ଼ିଥିଲା, ସେତେବେଳେ ତରଙ୍ଗ ପ୍ଲସ୍ ଟିମ୍ ଯଥାସମ୍ଭବ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା ଆଉ ଲୋକଙ୍କୁ ସହଯୋଗର ହାତ ବି ବଢ଼ାଇଥିଲା। ଏମିତିକି କରୋନାକୁ ନେଇ ବିଭିନ୍ନ ସଚେତନାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ତରଙ୍ଗ ପ୍ଲସ୍।
ଫାଷ୍ଟ ତ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ତ ଏକ୍ସପିରିଏନ୍ସ କରୁଛି।
କେମିତି ଲାଗୁଛି ଆପଣ ଜଗନ୍ନାଥଙ୍କ ପାଇଁ ଗୀତ ପରଫର୍ମ କରୁଛନ୍ତି?
ଆମ ଠାକୁରଙ୍କ ପାଇଁ ତ କଲେ ତ ଖୁସି ହିଁ ଲାଗିବ ନା।
ଏମିତିକି କରୋନାକୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିଥିଲା ତରଙ୍ଗ ଟିମ୍। ରଙ୍ଗ ତରଙ୍ଗ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା।
ବିଭିନ୍ନ ପଥପ୍ରାନ୍ତ ନାଟକ, କମେଡି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଥିଲା ଏହି ଟିମ୍। ତେବେ ମୋଟ ଉପରେ ପ୍ରବାସୀଙ୍କୁ ବୁଷ୍ଟର ଡୋଜ୍ ଦେବ ତରଙ୍ଗ plus team. Bureau report, ଓଟିଭି।